ବଢ଼ିବନି ବିଧାୟକଙ୍କ ଦରମା। ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ହେଲା। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ହୋଇଛି। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍, ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ଏବଂ ରାଜ୍ୟ ସରକାର ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରତିକାନ୍ତ, ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ହୋଇଛି, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ପ୍ରତିକାନ୍ତ?
ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ବିଧାୟକମାନଙ୍କର ଦରମା ବଢିଥିଲା, ତାକୁ ନେଇକି ଯେଭଳି ତୁମ୍ଭି ତଫାନ ହେଇଥିଲା, କେବଳ ରାଜ୍ୟରେ ନୁହେଁ ସାରା ଦେଶରେ ଚର୍ଚ୍ଚା ହେଇଥିଲା। କାରଣ ଓଡ଼ିଶା ଭଳି ରାଜ୍ୟରେ ଯୋଉ ଦରମା ବିଧାୟକମାନଙ୍କର ତାଙ୍କର ଯୋଉ ଭତ୍ତା ବାବଦକୁ, ଖର୍ଚ୍ଚ ବାବଦକୁ ଯୋଉ ବଢିଥିଲା, ତାକୁ ନେଇକି ଆପଣ ଦେଖିବେ ଚାରିଆଡୁ ଓଡ଼ିଶାରୁ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ। ଏସବୁ କାରଣ ଯେତେବେଳେ ବଢିଥିଲା ସେ ଦରମା ବଢ଼ାକୁ ନେଇକି ଏ ବିବାଦ ଆସିବା ପରେ, କାରଣ ସେତେବେଳେ ମଧ୍ୟ କିଛି ଶାସକ ଦଳର ବିଧାୟକମାନେ ଯୋଉ ମନ୍ତବ୍ୟ ରଖିଥିଲେ, ସେ ମନ୍ତବ୍ୟକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଆକୁ ଶାସକ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଆଉ ବିଧାୟକମାନେ ପ୍ରସ୍ତାବ ଦେଇଥିଲେ ବିଧାୟକ ଦଳ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ଆକୁ ୱିଡ୍ର କରିବା ପାଇଁ। ଆଉ ଏବେ କାରଣ ମନି ବିଲ୍ ଯେତେବେଳେ ପାରିତ ହେଇଥିଲା, ତାପରେ ବିବାଦ ସୃଷ୍ଟି ହେଇଥିଲା। ଆପଣ ଯଦି ଦେଖିବେ ଆଜିର ଡେଭଲପମେଣ୍ଟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାନସଭା ସଚିବଙ୍କ ପକ୍ଷରୁ ସବୁ ସଦସ୍ୟମାନଙ୍କୁ ଅବଗତ କରାଯାଇଛି, ସବୁ ବିଧାୟକମାନଙ୍କୁ ଅବଗତ କରାଯାଇଛି, ଚିଠି ଲେଖାଯାଇଛି ବିଧାନସଭା ସଚିବଙ୍କ ତରଫରୁ ଯେ Parliamentary Affairs Minister Doctor Mukesh Mahaling ତାଙ୍କ ତରଫରୁ ଆକୁ ୱିଡ୍ର କରିବା ପାଇଁ ବିଧାନସଭା ସଚିବଙ୍କୁ ଚିଠି ଲେଖାଯାଇଥିଲା।